चिंगारी हूं मैं, शिकार नहीं, शिकारी हूं मैं।
ପ୍ରେମ, ପ୍ରତାରଣା ଆଉ ତାପରେ ଧର୍ମ ପରିବର୍ତ୍ତନର ଅଭିଯୋଗ। ଏହିଭଳି ଏକ ସମ୍ବେଦନଶୀଳ ଓ ଚର୍ଚ୍ଚିତ ବିଷୟକୁ ଏଥର ଯାତ୍ରା ମଞ୍ଚକୁ ଆଣିଛି ଧଉଳି ଗଣନାଟ୍ୟ। ନାଟକର ନାଁ ଲଭ୍ ଜିହାଦ୍। ଚିରାଚରିତ ପ୍ରେମ କାହାଣୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ବିଷୟବସ୍ତୁକୁ ନେଇ ତିଆରି ଏହି ନାଟକ। କ୍ୟାମ୍ପର ପ୍ରଥମ ଦିନରୁ ହିଁ ନାଟକଟି ଦର୍ଶକଙ୍କ ମନରେ ଚର୍ଚ୍ଚା ସୃଷ୍ଟି କରିଛି।
मेरा बात मान गई तो फरिश्ता और नहीं मानी तो शैतान।
ରାତି ହେଲେ ଚଳଚଞ୍ଚଳ ହେଉଛି ଯାତ୍ରା ମଇଦାନ। ଆଲୋକର ଝଲମଲ ଭିତରେ ମଞ୍ଚ ଉପରେ ଚାଲିଛି ଅଭିନୟ। କେଉଁଠି ପ୍ରେମ, କେଉଁଠି ପ୍ରତାରଣା ତ ପୁଣି କେଉଁଠି ସାମାଜିକ ବାସ୍ତବତା। ଏଥର କିନ୍ତୁ ଦର୍ଶକଙ୍କ ସାମ୍ନାରେ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆସିଛି ଧଉଳି ଗଣନାଟ୍ୟ। ନାଟକର ନାମ ଲଭ୍ ଜିହାଦ୍। ଡକ୍ଟର ଦୀପକ ଜେନାଙ୍କ ରଚନା ଏବଂ ଦିନେଶ ସାର୍ଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଛି ଏହି ନାଟକ। ଚିରାଚରିତ ଯାତ୍ରା କାହାଣୀଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ବୋଲି କହୁଛନ୍ତି ନାଟକ ସହ ଜଡ଼ିତ କଳାକାର। ଲଭ୍ ଜିହାଦ୍ ଶବ୍ଦକୁ ନେଇ ଦେଶରେ ବିଭିନ୍ନ ସମୟରେ ବିତର୍କ ଓ ଆଲୋଚନା ହୋଇଆସିଛି। ଏହି ଚର୍ଚ୍ଚିତ ପ୍ରସଙ୍ଗକୁ ନାଟକର କାହାଣୀ ମାଧ୍ୟମରେ ଦର୍ଶକଙ୍କ ସାମ୍ନାକୁ ଆଣିଛି ଧଉଳି ଗଣନାଟ୍ୟ। ନାଟକରେ କେବଳ ପ୍ରେମ ନୁହେଁ, ଏହା ପଛରେ ଥିବା ଅଭିଯୋଗ, ପ୍ରଲୋଭନ ଏବଂ ସାମାଜିକ ପ୍ରଭାବ ଭଳି ପ୍ରସଙ୍ଗକୁ ମଧ୍ୟ କାହାଣୀରେ ସ୍ଥାନ ଦିଆଯାଇଛି।
ନିଶ୍ଚିତ ନାଟକ ଗୋଟେ ସଚେତନ ବାର୍ତ୍ତା, ସଚେତନ କରିବା ନାଟକଟା ହିଁ। ଲଭ୍ ଜିହାଦ ଘଟୁଥିବା ଘଟଣା ଆମେ ବର୍ତ୍ତମାନ ଫିଲ୍ମରେ ବି ଦେଖିଲେ, କେରଳ ଫାଇଲ୍, ବେଙ୍ଗଲ ଫାଇଲ୍, ଏଗୁଡ଼ା ସବୁ ଦେଖିଲେଣି। କିଛି କିଛି ଘଟଣା ଘଟିଛି ଯେଉଁଟା ସମାଜରେ ଘଟୁଛି। ଆମ ମନକୁ କେମିତି ପ୍ରଲୋଭିତ କରାହେଉଛି, ଆମେ କେମିତି ଗୋଟେ ବିଶ୍ୱାସରେ ଆମେ ହେଇଯାଉଛେ, ତାପରେ ସେମାନେ କେମିତି ଆମ ଘଟଣା ଘଟଉଛନ୍ତି। କେବଳ ସେଇଟା କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କରାଯାଇନି। ଏଇଟା ସମସ୍ତ ପାଇଁ। ସମାଜରେ ସଚେତନ ହୁଅ, ଜାଗ, ଠିକରେ ଦେଖ, ଚିହ୍ନ, ବୁଝ, ତାପରେ ଯାହା କରୁଛ କର। ଏଇଟା ହିଁ ଏଇ ନାଟକର ମେସେଜ। ଆଉ ଏଇ ନାଟକ କୌଣସି ସାମ୍ପ୍ରଦାୟିକତା, ଏଇସବୁ ବର୍ଣ୍ଣ ଚିହ୍ନ କିଛି ନାହିଁ, କେବଳ ସଚେତନ କରିବା ହିଁ ତାର ଉଦ୍ଦେଶ୍ୟ। ଆଉ ନାଟକର ଅଭିନୟ କରୁଛି, ଦର୍ଶକମାନେ ବି ଉତ୍ସାହିତ ଅଛନ୍ତି। ଏମିତି ଆମର ତିନିଟା ନାଟକ ଏ ବର୍ଷ ହେଇଛି। କିଛି କଥା କାଲିକି ଥାଉ, ବାପା, ଏଇଟା ତ ଲଭ୍ ଜିହାଦ ଚାଲିଛି। ସବୁ ନାଟକ ଗୋଟେ ଗୋଟେ ଭିନ୍ନ ଶୈଳୀରେ। ଆଜି ପ୍ରଥମ ଥର ପାଇଁ ଭଗବାନ ପାଖରେ ସମର୍ପିଛୁ, ଦର୍ଶକମାନଙ୍କ ପାଖରେ ସମର୍ପିଛୁ ନାଟକ। ବାକି ଆଶୀର୍ବାଦ ଦର୍ଶକମାନଙ୍କର, ଭଗବାନଙ୍କର।
ଆମର ସୁନ୍ଦର ନାଟକ ରହିଛି, ଡକ୍ଟର ଦୀପକ ଜେନାଙ୍କ ରଚନା, ଦିନେଶ ସାର୍ଙ୍କ ନିର୍ଦ୍ଦେଶିତ ନାଟକ ଲଭ୍ ଜିହାଦ। ଆଉ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି ଆମ ଓନର ଯିଏ ବାବୁନି ବାବୁ, ବିଶ୍ୱଜିତ ରାଜ ବାବୁ, ଯେ ଏତେ ସୁନ୍ଦର ଗୋଟେ ନାଟକକୁ କରିବା ପାଇଁ, ଗୋଟେ ଥିମ୍ ବେସ୍ ନାଟକକୁ କରିବା ପାଇଁ ଚ୍ୟାଲେଞ୍ଜ ନେଇଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ନାଟକ ବାବଦରେ ଯଦି କହିବି, ନାଟକ ତ ଡିଫରେଣ୍ଟ ନାଟକ ହେଇଛି, ଚିରାଚରିତ କାହାଣୀଠୁ ନିଶ୍ଚିନ୍ତ ଡିଫରେଣ୍ଟ, କାରଣ ଏ ନାଟକରେ ରହିଛି ଖାଲି ଲଭ୍ ନୁହଁ, ଜିହାଦ ବି ରହିଛି। ବହୁତ ଲୋକ ଏବେ ବି ଲଭ୍ ଜିହାଦର ଅର୍ଥ ବୁଝିନାହାନ୍ତି। ସେମାନେ ଭାବୁଛନ୍ତି କି ଲଭ୍ ଜିହାଦ ମାନେ ହିନ୍ଦୁ ଝିଅକୁ ନେଇକି ସେମାନେ ଟର୍ଚର କରୁଛନ୍ତି। ତ ତାର ମୂଳ ଅର୍ଥଟା କ'ଣ ମୁଁ କହିଦେଲେ ତ ଆପଣମାନେ ଶୁଣିବେ, ବଟ୍ ନେଟ୍ରେ ବି ଆପଣ ପାଇଯିବେ କି କେଉଁଠି ବି ଆପଣ ପାଇଯିବେ। ବଟ୍ ନାଟକ ଦେଖିଲେ ଆପଣ ପ୍ରକୃତ ସେ ଡାଇଗ୍ରାମଟାକୁ ଫିଲ୍ କରିପାରିବେ ଯେ ପ୍ରକୃତରେ ଗୋଟେ ଝିଅ ସହିତ କ'ଣ କ'ଣ ଘଟିଲେ ସେଇଟା ଜିହାଦ ହୁଏ, ଆଉ ଜିହାଦ ଘଟିବା ପରେ କେମିତି ସେ ଝିଅଟି ବଞ୍ଚିପାରିବ, କ'ଣ କଲେ ସେ ନିଜକୁ ପ୍ରୋଟେକ୍ଟ କରିପାରିବ। ବହୁତ ଜିନିଷ ଶିଖିବାର ଅଛି। ଆପଣମାନେ ଆସିଲେ ପ୍ରକୃତରେ ଜାଣିପାରିବେ। ମୁଁ କେବଳ ଆପଣମାନେ ଆସିବେ କି ଆମର ଟିକେଟ୍ ସେଲ୍ ହେବ ତା ପାଇଁ କହୁନି। ପ୍ରକୃତରେ ଏ ନାଟକରେ କିଛିଟା ସଚେତନତାର ବାର୍ତ୍ତା ଅଛି, ଆପଣମାନେ ନିଶ୍ଚୟ ଅନୁଭବ କରିବେ, ସେତିକି ପ୍ରତିଶ୍ରୁତି ଆମେ ଆପଣମାନଙ୍କୁ ଦେଉଛୁ।
ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ହେଉଛି ନାଟକର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି। କାହାଣୀ ମାଧ୍ୟମରେ ଚରିତ୍ର, ସଂଳାପ ଏବଂ ଘଟଣାକ୍ରମ ଜରିଆରେ ଦର୍ଶକଙ୍କୁ ଚିନ୍ତା କରିବାର ଖୋରାକ ଦେବାକୁ ଚେଷ୍ଟା କରାଯାଉଛି। ନାଟକର ଖଳନାୟକ ଚରିତ୍ର ମଧ୍ୟ ଦର୍ଶକଙ୍କ ନଜର କାଢ଼ିଛି। ଚଳିତ ବର୍ଷ ଯାତ୍ରା ଋତୁ ପାଇଁ ଧଉଳି ଗଣନାଟ୍ୟ ପ୍ରସ୍ତୁତ କରିଛି ତିନୋଟି ନାଟକ। କିଛି କଥା କାଲିକି ଥାଉ, ବାପା ଏବଂ ଲଭ୍ ଜିହାଦ୍। କ୍ୟାମ୍ପର ପ୍ରଥମ ଦିନରେ ହିଁ ମଞ୍ଚସ୍ଥ ହୋଇଛି ଲଭ୍ ଜିହାଦ୍। ନାଟକର କାହାଣୀ ଯେତିକି ଚର୍ଚ୍ଚାରେ, ଏହାର ଟାଇଟଲ ଗୀତ ମଧ୍ୟ ସେତିକି ଆଦୃତ ହୋଇଛି।
ତିନି ଖଣ୍ଡି ନାଟକ ହେଇଛି। ଦର୍ଶକଙ୍କୁ ଲକ୍ଷ୍ୟ କରି, ଦର୍ଶକଙ୍କ ରୁଚି ମୁତାବକ ଗୋଟେ ଭିନ୍ନ ଧରଣର ତିନୋଟି ଆଙ୍ଗ ନାଟକ ଭିନ୍ନ ଭିନ୍ନ ଧରଣର ହେଇଛି। ଗୋଟେ ହେଉଛି ଲଭ୍ ଜିହାଦ, ଇଏ ଗୋଟେ ସମାଜକୁ ମେସେଜ ଦେଲା ଭଳିଆ ନାଟକ। ଆଉ ଗୋଟେ ସାମାଜିକ ନାଟକ, ପାରିବାରିକ ନାଟକ ବାପା। ଆଉ ଗୋଟେ ସସ୍ପେନ୍ସ ନାଟକ ହେଉଛି କିଛି କଥା କାଲିକି ଥାଉ। ତିନୋଟି ନାଟକ ତିନି ପ୍ରକାର ହେଇଛି। ତେଣୁ ଦର୍ଶକଙ୍କ ରୁଚିକି ଦେଖିକି, ଦର୍ଶକଙ୍କୁ ଲକ୍ଷ୍ୟ କରିକି, ଦର୍ଶକ ଯାହା ଚାହୁଁଛନ୍ତି ସେ ଭଳିଆ ନାଟକ ପ୍ରସ୍ତୁତ କରୁଛୁ। ତା ସାଙ୍ଗେ ସାଙ୍ଗେ ସଚେତନ ଗୋଟେ ମେସେଜିଂ ନାଟକ ବି ଧୂଳି ଗଣନାଟ୍ୟ ସବୁ ବର୍ଷ ଦେଇଥିଲା। ଆପଣମାନେ ଆର ବର୍ଷ ଦେଖିଥିବେ ଚଣ୍ଡାଶୋକ, ଓଡ଼ିଆ ଅସ୍ମିତାକୁ ନେଇକି, ଓଡ଼ିଶାର କଥା, ଗୌରବ କଥା, ଇତିହାସର କଥାକୁ ନେଇକି ଗୋଟେ ଚଣ୍ଡାଶୋକ ଆମ ନାଟକ ହେଇଥିଲା, ଭଲ ସଫଳତା ଦେଇଥିଲା। ଏ ବର୍ଷ ସେମିତି ଲଭ୍ ଜିହାଦ, ବାପା, କିଛି କଥା କାଲିକି ଥାଉ। ଆଉ ଆର ବର୍ଷର ନାଟକ ଗୋଟେ ରହିବ ସବୁ ଅଙ୍କ ଭୁଲ ହେଇଗଲା ନାଟକ, ସିଏ ତ ସୁପର ଡୁପର ହିଟ୍ ନାଟକ, ବଢ଼ିଆ ନାଟକ। ତେଣୁ ହେଇକି ସାଜସଜା, ଲାଇଟ୍, ସାଉଣ୍ଡ, ଗେଟ୍ ଠୁଁ, ଡ୍ୟାନ୍ସ ଠୁଁ ମ୍ୟୁଜିକ୍ ଆପଣମାନେ ଦେଖିବେ। ଆମର ଏ ବର୍ଷ ଅଲିଉଡ଼ର ସିଙ୍ଗର ପମି ମିଶ୍ର ପ୍ରଥମ କରି ଆମ ପେଣ୍ଡାଲରେ ଗୀତ ଗାଉଛନ୍ତି। ଆଉ ଯିଏ ଆମର ପ୍ରାର୍ଥନା ଟିଭି ତରଙ୍ଗ ଚ୍ୟାନେଲରେ ଗୀତ ଗାଇକି ଯେଉଁ ଟର୍ମରେ ହ୍ୟୁମାନ ସାଗର 2 ନମ୍ବରରେ ଥିଲେ, ତାଙ୍କ ତଳକୁ ଥିଲେ ତାପସ ଶଙ୍ଖୁଆ, ସିଏ ବି ଏ ବର୍ଷ ଯୋଗ ଦେଇଛନ୍ତି।
ନାଟକ ଆମର 3 ଖଣ୍ଡ ନେଇକି ଆସିଛୁ, ଲଭ୍ ଜିହାଦ, ବାପା, କିଛି କଥା କାଲିକି ଥାଉ। 3 ଖଣ୍ଡ ନାଟକ କମ୍ପ୍ଲିଟ୍ କରି ଆମେ ପ୍ରଥମ କ୍ୟାମ୍ପରେ ପହଞ୍ଚିଛୁ। ଆଜିକି 2 ରାତି ହେଇଗଲା, ଲଭ୍ ଜିହାଦ ଚାଲିଛି। ନାଟକରେ ମୋର ଚରିତ୍ର ହେଉଛି ବାଂଲାଦେଶୀ ରୋହିଙ୍ଗ୍ୟା ପଠାନ, ଆଉ ଆମେ ଓଡ଼ିଶାରେ ରହିଛୁ। बिस्मिल्लाह नाम है मेरा, बिस्मिल्लाह सिर्फ अल्लाह को डरता है और जो बिस्मिल्लाह को डराए तो मैं उसको जिंदा नहीं छोड़ता, क्योंकि आग नहीं चिंगारी हूँ मैं, शिकार नहीं शिकारी हूँ मैं। मेरा बात मान गई तो फरिश्ते, और नहीं मानी तो शैतान, खतरनाक शैतान हूँ मैं। হবে এখন খেলা হবে। 12 ଦିନ ନାଟକ, 12 ଦିନ, 10 ଦିନ 12 ଦିନ ଭିତରେ ଆମକୁ କରିବାକୁ ପଡ଼ିବ। କିନ୍ତୁ ସେଇଟା ଆମେ ବାହାରିଗଲା ପରେ ସେଇଟାକୁ ପ୍ରତି ମୁହୂର୍ତ୍ତରେ ମାଜିବୁ, ରିଭ୍ୟୁ କରିବୁ। ରିଭ୍ୟୁ କଲେ ସେଇଟା କ୍ଲିଅର ହେବ। ହଁ, ଆମେ ଆଖଡ଼ା ଘର ଗୋଟା ମନେକର ଯେଉଁ ସାରଙ୍କର ଗୋଟେ କୂଅ, ସେ କୂଅ ଭିତରେ ଆମେ ଥିଲୁ। ବର୍ତ୍ତମାନ କୂଅ ବାହାରକୁ ଆମେ ଆସିଲୁ। ଆସିଲା ପରେ ତାପରେ ଧୀରେ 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 ସେମାନେ ନିଜର ବାହୁ ବଢ଼େଇବେ, କାହାର କେତେ ପାରିଲା ପଣିଆ ମଞ୍ଚ ଉପରେ ସେ ଦେଖେଇବେ। ବାପା ନାଟକ ଭଲ ହେଇଛି, ଆମର କିଛି କଥା କାଲିକି ଥାଉ ଭଲ ହେଇଛି। ଯେତେବେଳେ 2 5ଟା ପେଣ୍ଡାଲ ହେଇଯିବ, ଦର୍ଶକ କାହା ଉପରେ ବେଶୀ ନଜର ଦଉଛନ୍ତି, ଭଲ ଲାଗୁଛି କୋଉଟା, ଭଲ ଲାଗୁନି କୋଉଟା, ସେମାନେ ହିଁ କହିବେ। ଆମେ ତ ସବୁ କହିଦେବୁ ଭଲ, କିନ୍ତୁ ଭଲ ହେଇଛି।
ଚଳିତ ବର୍ଷ ଯାତ୍ରା ଋତୁ ଆରମ୍ଭ ହୋଇସାରିଛି। ମଇଦାନରେ ଓହ୍ଲାଇ ସାରିଲେଣି ଅନେକ ଯାତ୍ରା ଅନୁଷ୍ଠାନ। ନୂଆ କାହାଣୀ, ନୂଆ ଚରିତ୍ର ଓ ନୂଆ ବିଷୟବସ୍ତୁ ଜରିଆରେ ଦର୍ଶକଙ୍କ ମନ ଜିଣିବାକୁ ଚାଲିଛି ପ୍ରତିଯୋଗିତା। ଏହିଭଳି ସ୍ଥିତିରେ ସମ୍ବେଦନଶୀଳ ବିଷୟକୁ ନେଇ ପ୍ରସ୍ତୁତ ହୋଇଥିବା ଲଭ୍ ଜିହାଦ ନାଟକ କେତେ ଦୂର ଦର୍ଶକଙ୍କ ମନ ଜିଣିପାରୁଛି, ତାହା ଦେଖିବାର ବିଷୟ। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।